ନମସ୍କାର ବନ୍ଧୁଗଣ, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯଦି ଆପଣମାନେ +2 ଆର୍ଟ୍ସ ଏକ୍ଜାମିନେସନ୍ ପାସ୍ କରିଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ନିଜର କ୍ୟାରିୟରକୁ ନେଇକି ଚିନ୍ତିତ ଥିବେ। ଆପଣମାନଙ୍କୁ ଇଣ୍ଟରେଷ୍ଟ ଅନୁଯାୟୀ କ'ଣ କ୍ୟାରିୟର ଚୁଜ୍ କରିବେ, ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। Number 1, Bachelor of Arts, BA. BA ହେଉଛି ସବୁଠାରୁ ପପୁଲାର ଅଣ୍ଡର ଗ୍ରାଜୁଏଟ୍ କୋର୍ସ। ଏହି କୋର୍ସର ଡ୍ୟୁରେସନ୍ ହେଉଛି 3 ବର୍ଷ। ସ୍ପେଶିଆଲାଇଜେସନ୍ ସବଜେକ୍ଟ ଗୁଡ଼ିକ ହେଉଛି economics, sociology, history, political science. ଏହି କୋର୍ସ କରିବା ପରେ MA, BEd ଭଳି ଡିଗ୍ରୀ ନେଇପାରିବେ। ଏହା ବ୍ୟତୀତ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ଏଲିଜିବଲ୍ ହୋଇପାରିବେ। BA ଗ୍ରାଜୁଏଟ୍ର ଏଭାରେଜ୍ ସାଲେରୀ 3ରୁ 4 ଲକ୍ଷ ମଧ୍ୟରେ ହୋଇଥାଏ। Number 2, Bachelor of Fine Arts, BFA. ଯଦି ଆପଣ ଜଣେ ଆର୍ଟିଷ୍ଟ ହେବାର ଇଚ୍ଛା ରଖିଛନ୍ତି, ତେବେ ଏହି BFA course କରିପାରିବେ। ଏହି କୋର୍ସ ପୁରା ହେବା ପରେ ଆନିମେସନ୍, ଡ୍ରଇଂ, ଫିଲ୍ମ ପ୍ରଡକ୍ସନ୍ ଇତ୍ୟାଦି ଫିଲ୍ଡରେ ଏମ୍ପ୍ଲୟ ଅପରଚ୍ୟୁନିଟି ପାଇପାରିବେ। ଏହା ବ୍ୟତୀତ fine artist, craft artist, art teacher ଭଳି ଜବ୍ କରିପାରିବେ। ଜଣେ BFA ଗ୍ରାଜୁଏଟ୍ର ଏଭାରେଜ୍ ସାଲେରୀ 2ରୁ 3 ଲକ୍ଷ ମଧ୍ୟରେ ହୋଇଥାଏ। Number 3, Bachelor of Business Administration, BBA. ଯଦି ଆପଣମାନେ ବିଜନେସ୍ରେ ଇଣ୍ଟରେଷ୍ଟ ରଖିଛନ୍ତି, ବିଜନେସ୍ ମ୍ୟାନେଜମେଣ୍ଟରେ, ତେବେ ଆପଣମାନେ ଏହି କୋର୍ସ କରିପାରିବେ। ଏହି କୋର୍ସର ଡ୍ୟୁରେସନ୍ ହେଉଛି 3 ବର୍ଷ। ତେବେ ଏଥିରେ କି ଆପଣମାନେ finance, accounting, human resource management, operations, marketing ଉଭୟ କମର୍ସ ଏବଂ ଆର୍ଟ୍ସ ଷ୍ଟୁଡେଣ୍ଟ କରିପାରିବେ। BBA ପରେ ଆପଣମାନେ MBA, banking, urban infrastructure, real estatement, business consultancy, ଏହା ବ୍ୟତୀତ ଆପଣମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଜବ୍ କରିପାରିବେ। ଜଣେ BBA ଗ୍ରାଜୁଏଟ୍ଙ୍କର ସାଲେରୀ 3ରୁ 5 ଲକ୍ଷ ମଧ୍ୟରେ ହୋଇଥାଏ। Number 4, Bachelor of Arts and Bachelor of Law, BA plus LLB. ଯେଉଁମାନଙ୍କର ଲରେ କ୍ୟାରିୟର ବନାଇବାର ଇଣ୍ଟରେଷ୍ଟ ଅଛି, ସେମାନେ +2 ଆର୍ଟ୍ସ କରିବା ପରେ BA LLB degree କରିପାରିବେ। ତେବେ ଏହି ଡିଗ୍ରୀର ଡ୍ୟୁରେସନ୍ ହେଉଛି 5 ବର୍ଷ। Economics, history, political science, sociology ଭଳି ଆର୍ଟ୍ସ ସବଜେକ୍ଟ ସହିତ civil law, criminal law, tax law, patent law, corporate law ଭଳି ସବଜେକ୍ଟ ପଢ଼ିପାରିବେ। ଏହି ଡିଗ୍ରୀ କମ୍ପ୍ଲିଟ୍ ହେବା ପରେ ଆପଣମାନେ ଲୟାର, ଆଡ଼ଭୋକେଟ୍, ଲିଗାଲ ଆଡ଼ଭାଇଜର ଭଳି ପୋଜିସନରେ ମଧ୍ୟ କାମ କରିପାରିବେ। ତେବେ ଜଣେ BA LLB ଗ୍ରାଜୁଏଟ୍ର ଏଭାରେଜ୍ ସାଲେରୀ ହେଉଛି 3ରୁ 6 ଲକ୍ଷ ଟଙ୍କା। Number 5, Bachelor of Computer Application, BCA. ଯଦି ଆପଣମାନେ କମ୍ପ୍ୟୁଟର ସଫ୍ଟୱେୟାର ଏବଂ ମୋବାଇଲ ଆପ୍ଲିକେସନ୍ ଡେଭଲପରେ ଇଣ୍ଟରେଷ୍ଟ ଅଛି, ତେବେ ଆପଣମାନେ +2 ଆର୍ଟ୍ସ କରିବା ପରେ ଏହି କୋର୍ସ କରିପାରିବେ। ଏହି କୋର୍ସର ଡ୍ୟୁରେସନ୍ ହେଉଛି 3 ବର୍ଷ। ଆପଣମାନେ application developer, data scientist, cyber security expert, blockchain developer ଭଳି କ୍ୟାରିୟର ଆପଣମାନେ ଗଢ଼ିପାରିବେ। BCA ପରେ MCA କରି ଆପଣମାନେ ଆହୁରି ଉଚ୍ଚ କ୍ୟାରିୟର ମଧ୍ୟ ବନେଇ ପାରିବେ। ପରେ BCA ଗ୍ରାଜୁଏଟ୍ର କି ସାଲେରୀ 3ରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। Number 6, Bachelor of Mass Media, BMM. Media industry ଆମ ଇଣ୍ଡିଆର ସବୁଠାରୁ ଫାଷ୍ଟେଷ୍ଟ ଇଣ୍ଡଷ୍ଟ୍ରି ମଧ୍ୟରୁ ଏକ। ଏହି କୋର୍ସର କି ଡ୍ୟୁରେସନ୍ ହେଉଛି 3 ବର୍ଷ। ଟେଲିଭିଜନ, ନ୍ୟୁଜ୍ ପେପର, ମ୍ୟାଗାଜିନ୍ ଏବଂ ଇଣ୍ଟରନେଟ୍ ମାସ୍ ମିଡ଼ିଆ ସହିତ କାମ କରିପାରିବେ। Journalist, content writer, event manager, sound engineer, news anchor, photographer, editor ଭଳି ପୋଜିସନରେ ମଧ୍ୟ ଆପଣମାନେ କାମ କରିପାରିବେ। ତେବେ ଜଣେ BBA BMM ଗ୍ରାଜୁଏଟ୍ର ଏଭାରେଜ୍ ସାଲେରୀ ହେଉଛି 3ରୁ 5 ଲକ୍ଷ ଟଙ୍କା। Number 7, Bachelor of Design, B.DES. ଡିଜାଇନରେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ସେମାନେ ଏହି 4 ବର୍ଷର ଅଣ୍ଡର ଗ୍ରାଜୁଏଟ୍ କୋର୍ସ କରିପାରିବେ। ତେବେ ଏଥିରେ ସ୍ପେଶାଲାଇଜେସନରେ multimedia designs, web design, game design, VFX design ଭଳି ସବଜେକ୍ଟ ନିଜର କ୍ୟାରିୟର ବନାଇ ପାରିବେ। 3ରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାଲେରୀ ମିଳିଥାଏ। Number 8, Bachelor of Social Work, BSW. ଯଦି ଆପଣମାନେ ସୋସିଆଲ ୱାର୍କରେ ରୁଚି ରଖିଛନ୍ତି, ତେବେ ଆପଣମାନେ ଏହି 3 ବର୍ଷର BSW course କରି ଜଣେ ସୋସିଆଲ ୱାର୍କର ହୋଇପାରିବେ। ଏହା ବ୍ୟତୀତ ଆପଣମାନେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଏବଂ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ରେ ମଧ୍ୟ କାମ କରିପାରିବେ। Number 9, Bachelor of Hotel Management, BHM। ଏହି 3 ବର୍ଷ ଡିଗ୍ରୀ କୋର୍ସ ପୁରା କରିବା ପରେ ଆପଣମାନଙ୍କର ସ୍ପେଶିଆଲାଇଜେସନ୍ ସବଜେକ୍ଟ ଅନୁଯାୟୀ chef, front desk officer, accounting manager, catering officer ଭଳି ପୋଜିସନ୍ରେ କାମ କରିପାରିବେ। ଜଣେ ବ୍ୟାଚଲର ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ବା BHMର ଗ୍ରାଜୁଏଟ୍ର ସ୍ୟାଲେରୀ ହେଉଛି 3ରୁ 6 ଲକ୍ଷ ଟଙ୍କା। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ।